Good morning, friends. Welcome to all of you. Welcome to Digital Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ, ତ ଚାଲନ୍ତୁ ଡିସ୍କସ୍ କରିବା। ଭ୍ୟାକେନ୍ସି ଆସିଛି, ଦେଖନ୍ତୁ। ଭ୍ୟାକେନ୍ସି ଅଛି। ଅର୍ଗାନାଇଜେସନ୍ ନେମ୍ ଅଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Okay, gender both male and female apply କରିପାରିବେ। ସାଲେରୀ ଅଛି ଆପଣଙ୍କର 19,900ଠୁ 63,200 ପର୍ଯ୍ୟନ୍ତ ଆପଣ ସାଲେରୀ ପାଇବେ। ଏଇଟା ପୋଷ୍ଟ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ହାଇ ସାଲେରୀ ମଧ୍ୟ ଅଛି। ତା ସହିତ ଜବ୍ ପୋଷ୍ଟିଂ ଆପଣଙ୍କୁ ଅଲ୍ ଇଣ୍ଡିଆରେ ଯେକୌଣସି ଜାଗାରେ ହେଇପାରେ। ଓଡ଼ିଶାରେ ବି ଭ୍ୟାକେନ୍ସି ଅଛି, ଆପଣ ଓଡ଼ିଶାରେ ବି ମେନଲି ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ପୋଷ୍ଟ ନେମ୍ ଦେଖିବା, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଗୁଡ୍ସ ମ୍ୟାନେଜର ଅଛି, 3144ଟି ଭ୍ୟାକେନ୍ସି ଅଛି ଏଠି ପାଇଁ, ଦେଖନ୍ତୁ। ଦେନ୍ ଅଛି ଷ୍ଟେସନ୍ ମାଷ୍ଟର ପାଇଁ ଅଛି 994 ପୋଷ୍ଟ, ଯେଉଁଟାକି ଆପଣମାନେ ଷ୍ଟେସନରେ ରହିବେ। ଦେନ୍ ଟିକେଟ୍ ସୁପରଭାଇଜର 1736, ବହୁତ ବହୁତ ଭଲ ପୋଷ୍ଟ ପାଇଁ ଅଛି ପିଲେ, ଭ୍ୟାକେନ୍ସି ଗୁଡ଼ାକ ଆସିଛି। ଟିକେଟ୍ ସୁପରଭାଇଜର ପାଇଁ ଅଛି 1736 ଗୋଟି ପୋଷ୍ଟ। ଦେନ୍ ଅଛି junior accountant assistant cum typist, 1507 post ଅଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ 732 ପୋଷ୍ଟ ଅଛି। ଜବରଦସ୍ତ ଭଲ ଭଲ ପୋଷ୍ଟ ଗୁଡ଼ାକ ଅଛି, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ କେବେ ଲାଷ୍ଟ ଡେଟ୍, ଆପଣଙ୍କର ଏଲିଜିବିଲିଟି କ'ଣ କ'ଣ, ଏକ୍ଜାମ୍ ହେବ ନା କ'ଣ, ଡିଟେଲ୍ସ ଆପଣ କ୍ଲିୟର୍ ହେଇଯିବେ। ଆପଣଙ୍କୁ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଟୋଟାଲ୍ ପୋଷ୍ଟ ଅଛି 8113ଟି ପୋଷ୍ଟ ଅଛି। ଦେନ୍ ଦେଖିବା, ଦେଖ, +2 ପାଇଁ ବି ମଧ୍ୟ ପୋଷ୍ଟ ଅଛି ପିଲେ। ଯେଉଁ ପିଲାମାନେ +2 ପଢ଼ିକି ଜବ୍ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ତାଙ୍କ ପାଇଁ ଏଇଟା ବେଷ୍ଟ ଅପରଚ୍ୟୁନିଟି। ଦେଖ, ଟ୍ରେନ୍ସ କ୍ଲର୍କ ପାଇଁ ଅଛି 72 ଗୋଟି ପୋଷ୍ଟ ଅଛି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ଅଛି 2222, 2022ଟି ପୋଷ୍ଟ। ତା ସହିତ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 990 ପୋଷ୍ଟ ଅଛି। ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 361 ପୋଷ୍ଟ ଅଛି। ଗ୍ରାଣ୍ଡ ଟୋଟାଲ୍ 3445 ପୋଷ୍ଟ ଅଛି। ଏଭଳି ପୋଷ୍ଟ ଗୁଡ଼ାକ ଅଛି। ମୋଷ୍ଟଲି ଆମେ ଦେଖିବା ଭୁବନେଶ୍ୱର ପାଇଁ କେତେ ପୋଷ୍ଟ ଅଛି, ଦେଖିବା ଚାଲନ୍ତୁ। ଭୁବନେଶ୍ୱର ପାଇଁ ଅଛି, ଦେଖ, ଟିକେଟ୍ କ୍ଲର୍କ ପାଇଁ ଅଛି 72 post, commercial cum ticket clerk ପାଇଁ ଅଛି 9 ଗୋଟି post, junior clerk typist ପାଇଁ ଅଛି 19 ପୋଷ୍ଟ ଏବଂ account clerk cum typist 28 post। Total ଆପଣଙ୍କର 56 ପୋଷ୍ଟ ରହୁଛି ଭୁବନେଶ୍ୱର ପାଇଁ। ଓକେ, ଆପଣଙ୍କର ସାଲେରୀ କ'ଣ ରହୁଛି ଦେଖିବା। ସାଲେରୀ ମଧ୍ୟ ବହୁତ ଭଲ ଅଛି, କାହିଁକିନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ଟ୍ରେନ୍ସ କ୍ଲର୍କ ପାଇଁ ଯେଉଁଟାକି 9900 ଷ୍ଟାର୍ଟିଂରୁ ଆପଣଙ୍କୁ 63,200 ପର୍ଯ୍ୟନ୍ତ ଅଛି ପିଲେ salary. Commercial cum ticket clerk ଯେଉଁଟାକି ଆପଣଙ୍କର 21,700ରୁ ଷ୍ଟାର୍ଟିଂ ହେଇକି 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁଟାକି 19,900ଠୁ 63,200। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 19,900, 63,200। ଏଭଳି ସବୁ ଅଛି। ଭଲ ଭଲ ପୋଷ୍ଟ ଗୁଡ଼ାକ ଅଛି, ଆପଣ ଦେଖିନେବେ ଏଇଟା। ଦେଖନ୍ତୁ, ଷ୍ଟେସନ୍ ମାଷ୍ଟର ପାଇଁ ଯେଉଁଟାକି 35,400ରୁ ଷ୍ଟାର୍ଟିଂ ଅଛି ପିଲେ, 1,12,000 ପର୍ଯ୍ୟନ୍ତ ଅଛି ଏଇଟା ସାଲେରୀ ଆପଣଙ୍କର ରହିବ। Junior account assistant cum typist ଯେଉଁଟାକି ରହୁଛି 29,200 ଷ୍ଟାର୍ଟିଂରୁ 92,300। ଭଲ ଭଲ ପୋଷ୍ଟ ଗୁଡ଼ାକ ଅଛି, ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ଯଦି 18ରୁ 36 ବର୍ଷ ହେଇଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ମନେକର OBC, ଦେନ୍ ଆପଣଙ୍କୁ 3 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଅଛି। ତା ସହିତ ST, SCକୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ଏବଂ PWDକୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଡକୁମେଣ୍ଟ ଆପଣଙ୍କର all educational certificate with marksheet, okay, photo ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ଲାଗିବ, ଦେନ୍ ID, ଯେଉଁଟାକି ID proof ଲାଗିବ। ଆପଣ ଅନଲାଇନ୍ ମାଧ୍ୟମରେ ଏଇଟା ଆପ୍ଲାଏ କରିପାରିବେ। ଓକେ, ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ହେଉଛି online. Apply start date already started ହେଲାଣି। ଲାଷ୍ଟ ଡେଟ୍ ଅଛି 13/10, 13 ଅକ୍ଟୋବର ଅଛି ଲାଷ୍ଟ ଡେଟ୍। ତ ଡିଟେଲ୍ସ ଚାଲନ୍ତୁ ଜାଣିନେବା, ତା'ର ଅଫିସିଆଲ୍ ନୋଟିଫିକେସନ୍କୁ ଦେଖିବା ଚାଲ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର।
RRB NTPC graduation, okay. Government of India, Ministry of Railways, Railway Recruitment Board, Centralized Employment Notice. ଦେଖନ୍ତୁ, ଡିଟେଲ୍ସ ଦେଖିନେବେ ପିଡିଏଫ୍ଟା। Okay, date of publication, RRB website କେବେ ପବ୍ଲିଶ ହେଇଥିଲା ନା 13 ସେପ୍ଟେମ୍ବରରେ ପବ୍ଲିଶ ହେଇଥିଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି ଆପଣଙ୍କର 14 ସେପ୍ଟେମ୍ବରଠୁ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 13 ଅକ୍ଟୋବର ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ତେଣୁକରି ଆପଣଙ୍କ ପାଖରେ ସମୟ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ ଜବ୍ ଗୋଟେ ଗୋଟେ କରିବା ପାଇଁ। ଦେଖନ୍ତୁ, ଡିଟେଲ୍ସ ଭ୍ୟାକେନ୍ସି ଅଛି ଏଇଟା। ଓକେ, ସାଲାରୀ ବହୁତ ଭଲ ଏଠି। Online registration, submission application. The closing date of online registration on 13 October. Candidate waiting for final results of prescribed educational qualification should not apply. Okay. 80 page ଅଛି ପିଲେ, 80 page. So thank you, friends. କିଛି ଯଦି ଡାଉଟ୍ ଅଛି, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ଫୁଲ୍ ନୋଟିଫିକେସନ୍ ଚେକ୍ କରିପାରିବେ। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you. Jay Hind.